KYC ତ ସମସ୍ତେ କହୁଛନ୍ତି, କାହାକୁ ଆଉ କେତେ ଜଣ KYC କରିନାହାନ୍ତି। ତ ଆମେ ଜାଣିବା କେମିତି ଜାଣିବା ଯେ କି ଆମେ KYC କରିବା କି କରିବା ନାହିଁ? ତ ତା ବି ଗୋଟେ ଲିଷ୍ଟ ବାହାରି ଦେଇଛି, ହେଲା। ତ ସେ ଲିଷ୍ଟଟା ଆମେ କେମିତି ଦେଖିବା? PM କିଷାନ ସମ୍ମାନ ନିଧି ଯୋଜନାର କିଛି ନୂଆ ଅପଡ଼େଟ୍ ଆସିଯାଇଛି, ଯେଉଁଟା ଆପଣଙ୍କୁ ଜାଣିବା ଦରକାର। କ'ଣ ଅପଡ଼େଟ୍ଟା ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି ଡିଟେଲ୍। ତ ଆପଣଙ୍କୁ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖିବା ପାଇଁ ପଡ଼ିବ, କାହିଁକିନା ଯଦି ଆପଣ ସ୍କିପ୍ କରିଯିବେ, ଆପଣ ଜାଣିପାରିବେନି କ'ଣ ଅପଡ଼େଟ୍ଟା ରହିଛି ବୋଲି। ନମସ୍କାର, ମୁଁ ହେଉଛି ଗଙ୍ଗାଧର ସିଂ ଆଉ ଆପଣ ଦେଖୁଛନ୍ତି ଇଟେକ୍ ଓଡ଼ିଶା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଆଣ୍ଡ କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିଦେବେ। ତ ଯଦି ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ପାଇବେ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା, କ'ଣ ରହିଛି ଅପଡ଼େଟ୍ଟା। ତ ପ୍ରଥମ ଅପଡ଼େଟ୍ଟା ଆପଣଙ୍କୁ ଦେଖାଇ ଦେବା ପାଇଁ ମୁଁ ଚାହୁଁଛି, କାରଣ ଏଇ ସବୁ PM କିଷାନ ସମ୍ମାନ ନିଧି ଯେଉଁ ୱେବସାଇଟ୍ ଆମେ ଖୋଲିବା, ସେଥିରେ ଗୋଟେ ଅଛି eKYC mandatory for PM Kisan register farmer। ମାନେ ଆପଣଙ୍କୁ ଏଥିରେ ଆପଣଙ୍କୁ KYCଟା ନିହାତି କରିବା ଦରକାର। ଯଦି ଆପଣ କରିବେନି, ତାହେଲେ ଆପଣଙ୍କୁ କିସ୍ତିଟା ମିଳିବନି। ତ ଏଥିରେ ମୁଁ କହୁନି, ଏଥିରେ ସରକାର ହିଁ କହୁଛନ୍ତି ଯେ ଆପଣଙ୍କୁ ମଣ୍ଡାଟୋରି ଏଥିରେ କରିବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଆଧାର KYCଟା ବନ୍ଦ ଅଛି ଆମର, ହଁ, ସସ୍ପେଣ୍ଡ କରାଯାଇଛି, ଟେମ୍ପୋରାରୀ ସସ୍ପେଣ୍ଡ ହେଇଯାଇଛି। ତ ଏଇଟା ଆମର କେବେ ବି ଚାଲୁ ହେବ, ତ ଟିକେ ଟାଇମ୍ ଲାଗିବ। ଆଉ ଗୋଟେ କ'ଣ ଅଛି ନା, ଆମର ଯେଉଁ eKYC କରିବାର ଯେଉଁ ଟାଇମ୍ଟା ଥିଲା, ସେ ବର୍ତ୍ତମାନ ଯେଉଁ ଆମର ଲାଷ୍ଟ ଡେଟ୍ଟା ଥିଲା KYCର, ସେଟା ଆମର ବର୍ତ୍ତମାନ ଘୁଞ୍ଚିକରି 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ କରିଦେଇଛି। ତ ଏଥିରେ ଆମେ ଆରାମସେ କରିପାରିବା। ଆଗରୁ କ'ଣ ଥିଲା ନା, 30 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ସେଟାକୁ ବଢ଼େଇ ଦେଇଛି। ତାପରେ ଏବେ ଦେଖିବା ଆମେ କି ଆମର ଯେଉଁ କାହାକୁ KYC କରିବା ଦରକାର, କାହିଁକିନା KYC ତ ସମସ୍ତେ କହୁଛନ୍ତି, କାହାକୁ ଆଉ କେତେ ଜଣ KYC କରିନାହାନ୍ତି। ତ ଆମେ ଜାଣିବା କେମିତି ଜାଣିବା ଯେ କି ଆମେ KYC କରିବା କି କରିବା ନାହିଁ? ତ ତା ବି ଗୋଟେ ଲିଷ୍ଟ ବାହାରି ଦେଇଛି, ହେଲା। ତ ସେ ଲିଷ୍ଟଟା ଆମେ କେମିତି ଦେଖିବା? ସେ ଲିଷ୍ଟଟା ଦେଖିବା ପାଇଁ ହେଲେ ଆପଣଙ୍କୁ ମୁଁ ଯେମିତି ପ୍ରୋସେସ୍ କହୁଛି, ସେ ପ୍ରୋସେସ୍ରେ ଆପଣ ଗଲେ ଆପଣ ଜାଣିପାରିବେ ଯେ ଆପଣଙ୍କର KYC କରିବା ଦରକାର କି କରିବା ଦରକାର ନାହିଁ। ତ କେମିତି କରିବେ? ତ ଆପଣ ଯେଉଁ pmkisan.gov.inକୁ ଆସିବେ, ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଆପଣଙ୍କୁ ଖୋଲିକି ଆସିବ। ଖୋଲିଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ ଅଛି। ଏ ଡ୍ୟାସବୋର୍ଡ଼ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଟା ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଆସିବ, ଭିଲେଜ୍ ଡ୍ୟାସବୋର୍ଡ଼ ଆସିବ। ତ ଆପଣଙ୍କ state, district, sub district, village ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେମିତି ଆମର ଷ୍ଟେଟ୍ ଅଛି ଆମର ଓଡ଼ିଶା, ତ ଆମେ ଏଠି ଓଡ଼ିଶା ମାରିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଯେଉଁଟା ଥିବ, ସେଇଟା ଆପଣଙ୍କୁ ମାରିବେ। ଯେହେତୁ ଆମର ମୟୂରଭଞ୍ଜ, ତ ଆମେ ମୟୂରଭଞ୍ଜ ମାରିଲେ। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ, ସେଇଟା ମାରିବେ। ଆମର ଯେମିତି ବହଳଦା, ବହଳଦା ମାରିଦେଲେ। ତାର ଆପଣଙ୍କ ଭିଲେଜ୍, ଯେଉଁ ଭିଲେଜ୍ରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଲେଜ୍ରେ ଆପଣ ଦେଖିପାରିବେ। ଯେହେତୁ ମୁଁ ନିଜ ଗାଁର ଦେଖିବି, ଆମେ ନିଜ ଘର ମାରିଦେବି। ତାପରେ ଏଠି କ'ଣ କରୁଛି, ଶୋ ଅଛି, ଆପଣ ଏଠି ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ପୁରା ଆଉ ଗୋଟେ ଇଣ୍ଟରଫେସ୍ଟା ଗୋଟେ ଖୋଲିକି ଆସିଯିବ, ଯେଉଁଥିରେ ଆପଣଙ୍କ ଡିଟେଲ୍ ଗୋଟେ ଦେଖା ଦିଆଯାଇଥିବ। ତ ଆମେ ଜାଣିବା କି ଆମର KYC କରିବାକୁ ପଡ଼ିବ କି କରିପାରିବନି। ତାହେଲେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଥାର୍ଡ଼ ନମ୍ବର ଯେଉଁ ସିରିଏଲ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମର 303ଟା ଆମର ଏକ୍ସେପ୍ଟ ହେଇଯାଇଛି ଆଉ ରିଜେକ୍ଟ ହେଇଯାଇଛି 14ଟା। ମାନେ ଏଇ 14ଟାକୁ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। କାହାକୁ କାହାକୁ କରିବା ପାଇଁ ପଡ଼ିବ, ତ ସେଇଟା ବିଷୟରେ ଜାଣିବା। ତ ଆମେ କ'ଣ କରିବା, ତା ତଳକୁ ଟିକେ ଯିବା। ଆଉ ମାନେ 330 ଜଣଙ୍କର ଅଲରେଡ଼ି ଠିକ୍ ଅଛି, ତାଙ୍କୁ KYC କରିବା ପାଇଁ ପଡ଼ିବ ନାହିଁ। ତ ଦେଖିବା ଆମେ କାହାକୁ କାହାକୁ କରିବା ପାଇଁ ପଡ଼ିବ। ତ ଆମର ଯେଉଁ ରିଜେକ୍ଟ ହେଇଛି, ସେ 14 ଜଣ କିଏ, ତାଙ୍କର ଆମର ଦେଖିବା। ତ ଦେଖନ୍ତୁ, ଏଇଟା ପ୍ରଥମ ଲିଷ୍ଟ ଆସୁଛି ଯାହାର ଅଥେଣ୍ଟିକେସନ୍ ଠିକ୍ ଅଛି, ମାନେ KYC ଆଉ ତାଙ୍କୁ କରିବା ପାଇଁ ପଡ଼ିବନି। ଆଉ ବାଦ ବାକି ରହିଲା ଯେଉଁଟା ଫାର୍ମର ଏଇଟା ରିଜେକ୍ଟ ହେଇଛି, ତାଙ୍କର ଯେଉଁ ଆଧାର ସିଡ଼ିଂଟା ତ କ୍ୟାନସେଲ୍ ହେଇଯାଇଛି, ତ ସେଇମାନଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି 14 ଜଣଙ୍କ ନାଁ ଅଛି। ଯଦି ଆପଣଙ୍କ ଏଇ ଭିତରେ ନାଁ ଅଛି, ତାହେଲେ ଆପଣ ଯଥାଶୀଘ୍ର ଆପଣଙ୍କ KYCଟା କରିଦିଅନ୍ତୁ। ଯଦି ଆପଣ ଏଇ KYCଟା କରିବେନି, ତାହେଲେ ଆପଣଙ୍କ କିସ୍ତିଟା ମିଳିବନି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।